କିଏ ଓ କେମିତି କରୁଛି ନାମକରଣ? ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସକାଳେ ଅବପାତ ଏବଂ 23 ତାରିଖରେ ଏହି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଏକ ପୂର୍ଣ୍ଣାଙ୍ଗ ବାତ୍ୟାର ରୂପ ନେଇ ଭୂଭାଗ ଆଡ଼କୁ ମୁହାଁଇବ। ବାତ୍ୟାଟି ଅତି ଭୀଷଣ ବାତ୍ୟାର ରୂପ ନେଇ 24 ତାରିଖ ମଧ୍ୟରାତ୍ରରୁ 25 ତାରିଖ ସକାଳ ମଧ୍ୟରେ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଭୀଷଣ ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିବ ବୋଲି କୁହାଯାଉଛି। ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 100ରୁ 150 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆସନ୍ତା 23ରୁ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବା ସହ 25 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଅକ୍ଟୋବର ମାସରେ ଏହି ବାତ୍ୟା ଓଡ଼ିଶା ଲୋକଙ୍କୁ ଭୟଭୀତ କରିଦେଇଛି। କାରଣ ଓଡ଼ିଶା ଇତିହାସରେ ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଥିଲା 1999 ମସିହା ଅକ୍ଟୋବର 29ର ମହାବାତ୍ୟା। ଚଳିତ ମାସର ସେହି ମହାବାତ୍ୟାକୁ 25 ବର୍ଷ ପୂରିବ। ଆଉ ସେହି ସମୟରେ ପୁଣି ଏକ ବାତ୍ୟା କଥା ଶୁଣି ଲୋକ ଆତଙ୍କିତ ହୋଇଯାଇଛନ୍ତି। ଆଉ ଏବେ ଯେଉଁ ବାତ୍ୟା ସୃଷ୍ଟି ହୋଇ ସ୍ଥଳଭାଗରେ ମାଡ଼ ହେବାକୁ ଯାଉଛି, ତାହାର ନାମ ରହିଛି ଦାନା। 1999ର ମହାବାତ୍ୟା ହେଉ କିମ୍ବା 2019ର ଫନି କି ଫାଇଲିନ୍, ତ କେବେ ତିତଲି, ଏପରି ଅନେକ ବାତ୍ୟା ପ୍ରତିବର୍ଷ କରାଳ ରୂପ ଧାରଣ କରି ଓଡ଼ିଶା ମୁହାଁ ହୁଅନ୍ତି। ତେବେ କେବେ ଭାବିଛନ୍ତି କି ବାତ୍ୟାର ଏପରି ଅଜବ ନାଁ କାହିଁକି ରୁହେ? ଧନ ଓ ଜୀବନର ସାଂଘାତିକ କ୍ଷତି କରୁଥିବା ଏକ ପ୍ରକାର ଭୟାବହ ପ୍ରାକୃତିକ ଦୁର୍ବିପାକର ନାମକରଣ କରିବା ମଧ୍ୟ ଆପଣମାନଙ୍କୁ ପିଲାଳିଆମି ମନେ ହୋଇପାରେ। କିନ୍ତୁ ଗୋଟିଏ ବାତ୍ୟାଠାରୁ ଅନ୍ୟ ବାତ୍ୟାକୁ ପୃଥକ କରାଇବା ହେଉଛି ବାତ୍ୟାର ନାମକରଣ କରିବାର ବାସ୍ତବ ଉଦ୍ଦେଶ୍ୟ। ବହୁ ଶତାବ୍ଦୀ ତଳୁ ବାତ୍ୟାର ନାମକରଣ ହୋଇଆସୁଛି। ପୂର୍ବେ ରୋମାନ କ୍ୟାଥଲିକ ସନ୍ଥମାନଙ୍କର ନାମ ଅନୁସାରେ ବାତ୍ୟାର ନାମକରଣ କରାଯାଉଥିଲା। ଏହାପରେ ଅଷ୍ଟ୍ରେଲିଆର କ୍ୱିନ୍ସଲ୍ୟାଣ୍ଡ ସରକାରୀ ପାଣିପାଗ ବିଭାଗର ପାଣିପାଗ ବିଜ୍ଞାନୀ ଫ୍ଲେମିଙ୍ଗ ରାଙ୍ଗ ବାତ୍ୟା ନାମକରଣ ପ୍ରକ୍ରିୟା ଆରମ୍ଭ କରିଥିଲେ, ଯିଏ 1887ରୁ 1907 ମଧ୍ୟରେ ଅନେକ ବାତ୍ୟା ଭ୍ରଷ୍ଟ ନେତାଙ୍କ ନାମରେ ନାମିତ କରିଥିଲେ। 1944 ମସିହାରେ ସୈପାନ ପାଣିପାଗ ବିଭାଗ ସ୍ଥିତ ଯୁକ୍ତରାଷ୍ଟ୍ର ଆମେରିକାର ଆର୍ମି ଏୟାର ଫୋର୍ସର ପାଣିପାଗ ପୂର୍ବାନୁମାନକାରୀମାନେ ନିଜ ନିଜର ପତ୍ନୀ କିମ୍ବା ପ୍ରେମିକାମାନଙ୍କର ନାମାନୁସାରେ ବାତ୍ୟାର ନାମକରଣ କରାଉଥିଲେ। କିନ୍ତୁ ବାତ୍ୟାର ନାମକରଣରୁ ସେଠାକାର ସରକାର ଗ୍ରହଣ କଲେ ନାହିଁ। 1950 ମସିହା ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଏକାବେଳକେ ତିନୋଟି ବିଷୁବବୃତ୍ତୀୟ ବାତ୍ୟା ଆମେରିକାକୁ ଛାରଖାର କରିବାରୁ କେଉଁ ବାତ୍ୟା କି କ'ଣ କ୍ଷୟକ୍ଷତି କଲା, ସେ ସଂକ୍ରାନ୍ତରେ ଗଣମାଧ୍ୟମ ଓ ସର୍ବସାଧାରଣ ବାଉଳା ହୋଇଗଲେ। ଫଳରେ ସେବେଠାରୁ ହିଁ ବାତ୍ୟାକୁ ଚିହ୍ନିବା ପାଇଁ ସେମାନଙ୍କର ନାମକରଣ ଆନୁଷ୍ଠାନିକ ଭାବେ ଆରମ୍ଭ ହେଲା। 1953 ମସିହାରେ ଆନୁଷ୍ଠାନିକ ଭାବେ ବାତ୍ୟାଗୁଡ଼ିକ ନାରୀମାନଙ୍କ ନାମ ଦିଆଯିବା ପ୍ରଥା ଗ୍ରହଣ କରାଗଲା। ପରେ ଏଥିପାଇଁ ପ୍ରତିବାଦ କରାଯିବାରୁ ସେଥିରେ ପୁରୁଷଙ୍କ ନାମ ବି ସାମିଲ କରାଗଲା। ପୂର୍ବାନୁମାନ, ସତର୍କ ସୂଚନା ଏହି ସବୁକୁ ଆଧାର କରି ସାରା ବିଶ୍ୱରେ ନଅଟି ଅଞ୍ଚଳରେ ବାତ୍ୟାକୁ ସୀମିତ ରଖାଯାଇଛି। ସେଗୁଡ଼ିକ ହେଲା North Atlantic, Eastern North Pacific, Central North Pacific, Western North Pacific, North Indian Ocean, South West Indian Ocean, Australian, Southern Pacific ଓ ସାଉଥ ଆଟଲାଣ୍ଟିକ। ଅର୍ଥ ଇଣ୍ଡିଆନ୍ ଓସେନ୍ ବେସିନ୍ରେ ଆସୁଥିବା ବାତ୍ୟାର ନାମକରଣ ଭାରତୀୟ ପାଣିପାଗ ବିଭାଗ କରିଥାଏ। ଏଥିସହ ଆଠଟି ଦେଶ ବାଂଲାଦେଶ, ଭାରତ, ମାଲଦ୍ୱୀପ, ମିଆଁମାର, ଓମାନ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ଥାଇଲାଣ୍ଡ ପ୍ରତ୍ୟେକ ଆଠଟି ଲେଖାଏଁ ନାଁ ଦେଇ କରୁଥିଲେ। ହେଲେ ଏହାପରେ 2018ରେ ଇରାନ, ୟେମେନ, ସାଉଦି ଆରବ, କତାର, ୟୁଏଇ ମଧ୍ୟ ଏହି ନାମକରଣ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ବର୍ତ୍ତମାନ ସମୁଦ୍ରରେ ସୃଷ୍ଟି ହେଉଥିବା ସମସ୍ତ ବାତ୍ୟାର ନାମକରଣ ଏହି 14ଟି ଦେଶ ମିଶି କରୁଛନ୍ତି। ଗୋଟିଏ ବାତ୍ୟା ପାଇଁ ଗୋଟିଏ ଦେଶ ଦେଉଥିବା ନାଁ ବ୍ୟବହାର ହେଲା ପରେ ପରବର୍ତ୍ତୀ ବାତ୍ୟା ପାଇଁ କ୍ରମାନ୍ୱୟରେ ପରବର୍ତ୍ତୀ ଦେଶଗୁଡ଼ିକ ଦେଇଥିବା ନାଁ ଗୁଡ଼ିକ ଆସିଥାଏ। ତେବେ ବିଭିନ୍ନ ଝଡ଼ ବା ବାତ୍ୟା ସତର୍କ କେନ୍ଦ୍ର ନିଜ ନିଜ ମଧ୍ୟରେ ଯୋଗାଯୋଗ ବେଳେ ଓ ସାଧାରଣ ଜନତାକୁ ଆସନ୍ନ ବାତ୍ୟାର ସୂଚନା ଦେବା ପାଇଁ କ୍ରାନ୍ତୀୟ, ଉପକ୍ରାନ୍ତୀୟ ଘୂର୍ଣ୍ଣିବାତ୍ୟାମାନଙ୍କର ନାମକରଣ କରାଯାଇଥାଏ। ନାମକରଣ ପ୍ରକ୍ରିୟାର ପ୍ରଚଳନ ବାତ୍ୟାଗୁଡ଼ିକ ପ୍ରଭାବିତ କରୁଥିବା ସ୍ଥାନ, ବିଭିନ୍ନ ବସ୍ତୁ, ଘଟୁଥିବା ଦିନ ଅନୁସାରେ ନାମ ରଖାଯାଏ। ପ୍ରକୃତରେ ଏହାକୁ ପାଣିପାଗ ବିଭାଗ ବାତ୍ୟା ଆଗମନର ସ୍ଥିର କରିନଥାଏ। ଏଥିପାଇଁ ବହୁ ପୂର୍ବରୁ ନାଁ ସ୍ଥିର ହୋଇ ରହିଛି। ପ୍ରତି ଦେଶ ଆଗାମୀ ବାତ୍ୟା ପାଇଁ ଆଠଟି ନାଁ ଚୟନ କରିଥିଲେ। ଏହି ତାଲିକାରେ ଉଲ୍ଲେଖ ନାମଗୁଡ଼ିକ ପ୍ରତ୍ୟେକ ଦେଶର ଆଲଫାବେଟିକାଲ କ୍ରମାନ୍ୱୟରେ ସଜ୍ଜିତ ହୋଇ ରହିଛି।
ବାତ୍ୟା ବିଶେଷଜ୍ଞ ପ୍ୟାନେଲ ପ୍ରତିବର୍ଷ ସାକ୍ଷାତ କରନ୍ତି। ଆବଶ୍ୟକ ପଡ଼ିଲେ ନାମ ସୂଚୀରେ କିଛି ନାଁ ମଧ୍ୟ ଯୋଡ଼ାଯାଏ। ନାମିତ ବାତ୍ୟା ଟଳିଯିବା ପରେ ସେହି ନାଁ ଲିଷ୍ଟରୁ ହଟାଇ ଦିଆଯାଇଥାଏ। ଦାନା ନାମକରଣ କରିଛି କତାର। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ବାତ୍ୟାର ନାଁ ରହିବ ଦାନା। ବାତ୍ୟାର ନାମକରଣ କରିଛି ଆରବ ଦେଶ କତାର। ଆରବିକ ଭାଷାରେ ଦାନାର ଅର୍ଥ ସୁନ୍ଦର ଏବଂ ମୂଲ୍ୟବାନ ମୋତି। ବିଶ୍ୱ ପାଣିପାଗ ସଂସ୍ଥା ଦ୍ୱାରା ଏସିଆ ମହାଦେଶର 14ଟି ଦେଶକୁ ନେଇ ବାତ୍ୟାର ନାମକରଣ କରାଯାଇଛି। ଏହି ଦେଶଗୁଡ଼ିକ ଦେଇଥିବା ନାମର ଏକ ତାଲିକା ରହିଛି, ଯାହାକୁ ଆଧାର କରି ବଙ୍ଗୋପସାଗର, ଆରବ ସାଗର ଓ ଭାରତ ମହାସାଗରରେ ସୃଷ୍ଟି ହେଉଥିବା ବାତ୍ୟାର ନାଁ ଦିଆଯାଇଥାଏ। ଏହା ପୂର୍ବରୁ ଅଗଷ୍ଟ ମାସରେ ଆରବ ସାଗରରେ ସୃଷ୍ଟି ହେଉଥିବା ବାତ୍ୟାର ନାଁ ଆସନା ରହିଥିଲା। ପାକିସ୍ତାନ ଦ୍ୱାରା ଏହି ବାତ୍ୟାର ନାମକରଣ କରାଯାଇଥିଲା। Bureau report, Durga.